ଆଜି ସଂକ୍ରାନ୍ତି ଥିଲା ଆଉ ଅଭଡ଼ା ଖାଇବାକୁ କାହିଁକି ଭାରି ମନ ହେଉଥିଲା। ମନ୍ଦିରରୁ ଅଭଡ଼ା ମଗେଇବାଟା ସବୁବେଳେ ତ ସମ୍ଭବପର ନୁହେଁ, ସେଥିପାଇଁ ମୁଁ ଘରେ ଆଜି ବନେଇଛି ମହୁର। ଆଜି ମୁଁ ଅରୁଆ ଭାତ ସାଙ୍ଗରେ ମିଠା ଡାଲି, ଶାଗ ଭଜା, ନଡ଼ିଆ ରାଇ ଆଉ ତା ସାଙ୍ଗରେ ବନେଇଥିଲି ମହୁର। ମହୁର ବନେଇବା ପାଇଁ ଏଇସବୁ ପରିବା ମୁଁ ଭଲ ଭାବରେ ଧୋଇ କାଟି ରଖିନେଇଥିଲି ପ୍ରଥମେ। ତାପରେ ମସଲା ବନେଇବା ପାଇଁ ସୋରିଷ, ଜିରା, ପାନମଧୁରୀ, ଡାଲଚିନି 2 ଖଣ୍ଡ ଆଉ ଗୋଲମରିଚ, ଅଦା ଖଣ୍ଡେ, ନଡ଼ିଆ କିଛି ପକାଇ ତାକୁ ଭଲ ଭାବରେ ଶିଳରେ ବାଟି ନେଇଥିଲି। ପ୍ରଥମେ ଗୋଟେ ହାଣ୍ଡିରେ ଘିଅ 2 ଚାମଚ ଦେଇ ତାକୁ ଗରମ କଲା ପରେ ସେଥିରେ 5 ଫୁଟଣ, 2ଟି ଶୁଖିଲା ଲଙ୍କା, ଡାଲଚିନି 2ଟି, ତେଜପତ୍ର ଆଉ ଟିକେ ହେଙ୍ଗୁ। ଫୁଟଣଟି ଭଲ ଭାବରେ ଫୁଟିଗଲା ପରେ ଏଠି ମୁଁ କାଟି ରଖିଥିଲି ମାଟି ଆଳୁ, ପପିତା ଆଉ କଖାରୁ। ପ୍ରଥମେ ଅଧିକା ସିଝା ପରିବା ଗୁଡ଼ିକ ଦେଲି, ତାପରେ ପୋଟଳ, ଜହ୍ନି, ବାଇଗଣ, ବରବଟି ମୁଁ ରଖିଥିଲି। ଏହି ପରିବା ଭିତରୁ ଯାହା ଆପଣଙ୍କୁ ପସନ୍ଦ ନାହିଁ, ଆପଣ ସ୍କିପ୍ କରିପାରିବେ। ଏମିତି ବାଧ୍ୟବାଧକତା ନାହିଁ କି ଆପଣ ସବୁ ପରିବା ପକାଇବେ। ତାପରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ କିଛି ଦେଇଥିଲି। ମୋର ଗୋଲମରିଚ, ଗୋଟା ଗୋଲମରିଚ କମ୍ ଥିଲା, ସେଥିପାଇଁ ଗୋଲମରିଚ ଗୁଣ୍ଡ ଦେବାକୁ ମୋତେ ପଡ଼ିଲା। ନହେଲେ ଯଦି ମସଲାରେ ଭଲ ଭାବରେ ଗୋଲମରିଚ ବି ଦେଇଛନ୍ତି, ତାହେଲେ କିଛି ଏଠି ଦରକାର ନାହିଁ ଗୋଲମରିଚ ଗୁଣ୍ଡ ଦେବା। ମସଲା ଦେଲା ପରେ ହାଲକା ପାଣି ଦେଇ ତାକୁ ଧିମା ଆଞ୍ଚରେ ଘୋଡ଼େଇ ଘୋଡ଼େଇ ବନେଇବାକୁ ପଡ଼ିବ, କାହିଁକିନା ପରିବା ତା'ର ନିଜର ମଏଶ୍ଚର୍ ବି ଛାଡ଼ିବ ଲୁଣ ପଡ଼ିଗଲା ପରେ। ପ୍ରାୟ ଅଧଘଣ୍ଟା ପରେ ମୁଁ ଭିଡ଼ିଓଟି ପୁଣି ଦେଖାଉଛି ଆପଣମାନଙ୍କୁ। ପରିବା ଗୁଡ଼ିକ ବହୁତ ଭଲ ଭାବରେ ସିଝି ଯାଇଛି। ଆଉ ହଁ, ଏଇଟା ହେଉଛି ବଡ଼ି, ବଡ଼ି କୁହନ୍ତି, ଆଉ ଆପଣଙ୍କ ଭାଷାରେ କ'ଣ କୁହନ୍ତି ମୋତେ କମେଣ୍ଟରେ ଜଣେଇବେ। ଆଉ ଏଇଟା ମୁଗ ଡାଲିରେ ହେଇଥାଏ। ଏଇଟା କେମିତି ହୁଏ ନେକ୍ସଟ ଗୋଟେ ଭିଡ଼ିଓରେ ମୁଁ ପୁଣି ଦେବି। ଆଉ ଏଇଠି ମୋ ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଶେଷରେ ନଡ଼ିଆ ଟିକେ ଦେଇ ସେଥିରେ ଘିଅ ଦେଇ ଫ୍ଲେମ୍ଟିକୁ ବନ୍ଦ କଲି। ଆଉ ଏବେ ଚାଲନ୍ତୁ ଗରମା ଗରମ ପରସି ଦେବା ମହୁର, ଅରୁଆ ଭାତ ସାଙ୍ଗରେ ମିଠା ଡାଲି ଆଉ ମହୁର।